ଆସିବା ପାରାଦୀପରେ ନିଖୋଜ ଗଣଦୁଷ୍କର୍ମ ପୀଡ଼ିତା ଗଡ଼କୁଜଙ୍ଗରୁ ଠାବ। ନିଖୋଜ ହେବାର 2 ଦିନ ପରେ ପୀଡ଼ିତାଙ୍କୁ ଠାବ ନେଇ ସୂଚନା ଦେଇଛନ୍ତି ପରିବାର ଲୋକେ। ନିଖୋଜ ନେଇ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ପରିବାର ଲୋକେ। ଗତ ଶନିବାରଠାରୁ ପତ୍ତା ନ ମିଳିବା ସହ ଝିଅକୁ କେହି ଅପହରଣ କରିଥାଇପାରେ ବୋଲି ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ବାପା। ହେଲେ ପୀଡ଼ିତା ବାପାଙ୍କ ସୂଚନା ଅନୁଯାୟୀ ଶନିବାର ଡ୍ୟୁଟି ଯାଇଥିବା ବେଳେ ଲୋକଙ୍କ ଟାହି ଟାପରା ପରେ ମର୍ମାହତ ହୋଇଥିଲେ ଝିଅ। ତେଣୁ ଆତ୍ମହତ୍ୟା କରିବାକୁ କୁଜଙ୍ଗ ଚଟୁଆ ନିକଟ ରେଳଧାରଣା ପାଖକୁ ଯାଇଥିଲେ। ସେଠାରୁ 2 ଜଣ ଯୁବକ ତାଙ୍କୁ ନେଇ ଗଡ଼କୁଜଙ୍ଗ ଗାଁର ଜଣେ ବୃଦ୍ଧା ମହିଳାଙ୍କ ଘରେ ଆଶ୍ରୟ ଦେଇଥିଲେ। ଆଜି ସକାଳୁ ଅଜଣା ନମ୍ବରରୁ ପୀଡ଼ିତା ଫୋନ୍ କରି ନିଜ ବାପାଙ୍କୁ ଜଣାଇଥିଲେ। ପୀଡ଼ିତାଙ୍କ ବାପା ଏବଂ ସମ୍ପର୍କୀୟ ତାଙ୍କୁ ଠାବ କରିଛନ୍ତି। ଗତମାସ 26 ତାରିଖରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ଅଭିଯୋଗ ଆଧାରରେ 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା।
ସକାଳେ ଭୋରରୁ ମାନେ ଉଠିଲୁ ତ ସେ ଫୋନ ଆସିଲା ଯେ ଗୋଟେ ଅଲଗା ନମ୍ବରରୁ ସେ ଝିଅ ଫୋନ କଲା। ମୁଁ ଗଡ଼କୁଜଙ୍ଗରେ ଅଛି ଆଉ ମୁଁ ଦିଟା ଭାଇ ମତେ ଏଇଠି ଛାଡ଼ିଥିଲା, ମୁଁ ଆସିଥିଲି। ତୁ କାହିଁକି ଏଠିକି ଆଇଲୁ? ନା, ମୁଁ କାମକୁ ଯାଇଥିଲି, ସେମାନେ ହସା ହସି ହେଲେ ଯେମିତି ମୋ ମନ କଣ ହେଲା, ମୋ ମୁଣ୍ଡ କାମ କଲାନି, ମୁଁ କହିଲି ଆତ୍ମହତ୍ୟା କରିଦେବି ଆଉ ମୁଁ ପଳେଇ ଆଇଲି। ଆଉ ପଳେଇ ଆସିକିରି ଚଟୁଆ ଟ୍ରେନ୍ ଲାଇନରେ ବସିଥିଲି, କାନ୍ଦୁଥିଲି। ସେ ଦିଟା ଭାଇ ଆସିଲେ, ମତେ ପଚାରିଲେ। ମୁଁ ମୂକ ଭଳିଆ ମୁଁ କିଛି କହିନି ତାଙ୍କୁ। ସେ ବହୁତ ସମୟ ମତେ ପଚାରିଲେ, ତାପରେ କହିଲେ ହଉ ଯାହା ହେଇଛି ବୁଝିବା, ତୁ ଚାଲେ, ଗୋଟେ ଜାଗାରେ ନିରାପଦ ଜାଗାରେ ତୋତେ ରଖିଦେବି। ସେ ନେଇକିରି ଆସିଲେ। ଆସିକି ସେ ବୁଢୀ ମାଉସୀ ଘରେ, ତାଙ୍କର କେହି ନାହିଁ, ସେ ବୁଢୀ ଆଉ ତାଙ୍କ ନାତି ଛୋଟିଆଟା ସେ ରହନ୍ତି, ତାଙ୍କ ଘରେ ଛାଡ଼ି ଦେଇକିରି ଏମାନେ ଗଲେ। କାଲି ଦିନ ସାରା ସେ ପାଟି ଫିଟେଇନି କି ସେ ବୁଢୀ ଯେତେ ପଚାରିଛି କିଛି କହିନାହିଁ। ତାପରେ ଆଜି ସକାଳୁ କହିବାରୁ ସେ ବୁଢୀ ମାଉସୀଙ୍କ ଝିଅ ସେଇ ପାଖରେ ରହେ, ତାଙ୍କୁ ଡାକିକିରି ତାଙ୍କ ମୋବାଇଲରୁ ମୁଁ ଘରକୁ ଫୋନ କରିଛନ୍ତି। ଆମେ ଯାହା ଶୁଣିଛୁ ସେଇଠୁ ରଞ୍ଜନ ବାବୁକୁ ନେଇକିରି ଏବେ ଆସିକି ତାଙ୍କ ଘରେ ପହଞ୍ଚିକିରି ମୁଁ ତ କଥାବାର୍ତ୍ତା ହଉଥିଲୁ।